ଅଧୁରା ରହିଗଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। ଏହି ପରାଜୟକୁ ଦେଖିବାକୁ ଗଲେ ପାଞ୍ଚଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ଅଧିନାୟକ ରୋହିତ ଶର୍ମାଙ୍କ ଖରାପ ସଟ୍ ସିଲେକ୍ସନ୍। ଧୂଆଁଧାର 47 ରନ୍ ସହ କ୍ରିଜ୍ରେ ଜମି ସାରିଥିବା ରୋହିତ ଗୋଟିଏ ଓଭରରେ ଛକା ଚୌକା ମାରିବା ପରେ ଖରାପ ସଟ୍ ମାରି ଆଉଟ୍ ହୋଇଥିଲେ, ଯାହାକି ମ୍ୟାଚ୍ରେ ରନ୍ ଗତି କମାଇଥିଲା। ଭାରତର ଟପ୍ ଅର୍ଡର ଯେଉଁଭଳି ଫର୍ମରେ ଅଛି, ଦଳ 280 ରନ୍ ସହଜରେ କରିପାରିଥାନ୍ତା। ହେଲେ ଭାରତୀୟ କ୍ରିକେଟର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍ ବଡ଼ ମ୍ୟାଚ୍ର ଗୁରୁତ୍ୱ ବୋଧେ ବୁଝିପାରିନଥିଲେ। ମାତ୍ର 4 ରନ୍ କରି ଲୁଜ୍ ସଟ୍ ଖେଳି କ୍ୟାଚ୍ ଆଉଟ୍ ହୋଇଥିଲେ। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା କହିଲେ, ଟସ୍ ଜିତିଥିଲେ ସେ ବ୍ୟାଟିଂ ନେଇଥାନ୍ତେ। ହେଲେ ବୋଧେ ଭାରତୀୟ ଦଳ ପିଚ୍କୁ ପଢ଼ିବାରେ ଭୁଲ କଲା। ବଡ଼ ପାର୍ଟନରସିପ୍ କଲେନି। ସିଙ୍ଗଲ ଓ ଡବଲ କରି ବିରୋଧୀଙ୍କ ଉପରେ ପାଲଟା ଚାପ ସୃଷ୍ଟିରେ ବିଫଳ ହେଲେ। ଯଦି ପିଚ୍ ସ୍ଲୋ ଅଛି ବୋଲି ଜାଣିଲେ, ତାହେଲେ କାହିଁକି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଶେଷ ଯାଏ ରହିଲେନି? ଏହାଦ୍ୱାରା ବୋଲର ଚାପରେ ଆସିଥାନ୍ତେ ଆଉ ଟାର୍ଗେଟ ହୁଏତ ଅଧିକ ହୋଇଥାନ୍ତା। ଶୋଚନୀୟ ପରାଜୟର ଅନ୍ୟ ଏକ କାରଣ ଭାରତୀୟ ଫିଲ୍ଡିଂ। ଲୋ ସ୍କୋରିଂ ମ୍ୟାଚ୍ରେ ଜିତିବାକୁ ହେଲେ ନିୟନ୍ତ୍ରିତ ବୋଲିଂ ସହ ବହୁତ ଭଲ ଫିଲ୍ଡିଂ ନିହାତି ଜରୁରୀ, ଯାହାକି ଭାରତୀୟ ବୋଲିଂର ଆରମ୍ଭର କିଛି ଓଭରରେ ଦେଖିବାକୁ ମିଳିନଥିଲା, ଯାହାଫଳରେ କେତୋଟି ଚୌକା ବିନା ପରିଶ୍ରମରେ ପାଇଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ନିଜ ଫିଲ୍ଡିଂ ମାଧ୍ୟମରେ 20ରୁ 30 ରନ୍ ବଞ୍ଚାଇଥିବା ବେଳେ ଭାରତ ସେତିକି ରନ୍ ହରାଇଛି। ବୋଲିଂ ବେଳେ ମହମ୍ମଦ ସାମି ଆଶାନୁରୂପ ଆରମ୍ଭ କରିପାରିଲେନି। ଟୁର୍ଣ୍ଣାମେଣ୍ଟକୁ ହଲଚଲ ସୃଷ୍ଟି କରିଥିବା ସାମିଙ୍କୁ ଓପନିଂ ବୋଲର ଭାବେ ଦାୟିତ୍ୱ ଦିଆଯାଇଥିଲା। ସେ ପ୍ରଥମ ୱିକେଟ୍ ମଧ୍ୟ ନେଇଥିଲେ। ହେଲେ ଏହି ମ୍ୟାଚ୍ରେ ଆରମ୍ଭରୁ ଅଧିକ ଏକ୍ସପେନ୍ସିଭ୍ ହୋଇଥିଲେ ବା ମାଡ଼ ଖାଇଥିଲେ। ଏହାଛଡ଼ା ସ୍ଲୋ ପିଚ୍ ବୋଲି ଜାଣିବା ସତ୍ତ୍ୱେ ବୋଲିଂରେ ସ୍ଲୋ ବଲ୍ର ପ୍ରୟୋଗ ଏତେଟା କରିନଥିଲେ, ଯାହାକି ଅଷ୍ଟ୍ରେଲିଆ ବହୁଳ ବ୍ୟବହାର କରିଥିଲା ଓ ସଫଳ ମଧ୍ୟ ହୋଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଖେଳକୁ ନେଇ ପ୍ରଶଂସକମାନେ ରାଗିଛନ୍ତି। ସେ 28 ବଲ୍ରୁ ମାତ୍ର 18 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ୱିକେଟ୍ ହରାଉଥିଲେ ମଧ୍ୟ ସେଥିପ୍ରତି ଧ୍ୟାନ ମଧ୍ୟ କେହି ଦେଉନଥିଲେ। କିନ୍ତୁ ଶେଷ ମ୍ୟାଚ୍ରେ ଏମିତି ପ୍ରଦର୍ଶନ କରିବେ ବୋଲି କେହି ଆଶା କରିନଥିଲେ।